କାରଣ କଣ? କାରଣ ହେଲା ଏଇମାନେ ମୋ ସହିତ ଅଛନ୍ତି। ମୁଁ ଆଜି ପ୍ରଥମ ବିଷୟ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯୋଉମାନେ ପ୍ରଭୁଙ୍କ ସହିତ ଲାଗି ରୁହନ୍ତି ସେମାନଙ୍କ ପାଇଁ ପ୍ରଭୁ ଚିନ୍ତା କରନ୍ତି। ଯୋଉମାନେ ପ୍ରଭୁଙ୍କର ପ୍ରାର୍ଥନାରେ, ଆରାଧନାରେ, ବାକ୍ୟରେ, ସତ୍ୟତାରେ, ପବିତ୍ରତାରେ ପ୍ରଭୁଙ୍କ ସହିତ ଯୋଡ଼ି ରୁହନ୍ତି, ପ୍ରଭୁ ସେମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଏଠାରେ କାରଣ, ଚିନ୍ତା କରିବାର କାରଣ ବିଷୟ ଲେଖାଯାଏ। କାରଣ ଦି ତିନିଟା ଲେଖା ହେଇଛି, ସେଥିରୁ ଫାଷ୍ଟ ମୁଁ ପ୍ରାୟୋରିଟି ଦେବି ଯୋଉମାନେ ତାଙ୍କ ସହିତ ରୁହନ୍ତି। ଦ୍ୱିତୀୟ କାରଣ ହଉଛି, କାରଣ ଏମାନଙ୍କ ପାଖରେ ଖାଇବାକୁ ନାହିଁ। ଦ୍ୱିତୀୟ କାରଣ ସେ ପ୍ରଭୁ କହୁଛନ୍ତି, ସେମାନେ କୌଣସି ପ୍ରକାର ଜଗତ ସହିତ କମ୍ପ୍ରମାଇଜ ନ ହେଇ ସବୁ ଅବସ୍ଥାରେ, ଦୁଃଖ ଅବସ୍ଥାରେ ମଧ୍ୟ ମୋ ସହିତ ଅଛନ୍ତି, ତେଣୁ ମୁଁ ସେମାନଙ୍କ ପାଇଁ ଚିନ୍ତା କରୁଅଛି। ପ୍ରିୟମାନେ, ପ୍ରଭୁ ଚିନ୍ତା କରିବା ପଛର ଦୁଇଟା କାରଣ, ମୁଁ ତିନି ଚାରିଟା ଅଛି, କିନ୍ତୁ ଦିଟା କାରଣ ମୁଁ କହିବା ପାଇଁ ଚାହେଁ। ଯୋଉମାନେ ସବୁ ଅବସ୍ଥାରେ, ଦୁଃଖରେ କି ସୁଖରେ ପ୍ରଭୁଙ୍କ ସହିତ ଲାଗି ରୁହନ୍ତି, ସେମାନଙ୍କ ନିମନ୍ତେ ସେ ଚିନ୍ତା କରନ୍ତି। ଆଉ ମନେ ରଖିଥାନ୍ତୁ, ପ୍ରଭୁ ଯଦି ଚିନ୍ତା କରିବେ, ଆମର ଚିନ୍ତା ପରି ସେ ଚିନ୍ତା କରିବେ ନାହିଁ। ତେଣୁ ସେ କହନ୍ତି, ତୁମର ଚିନ୍ତାର ଭାର ମୋ ଉପରେ ପକା। ଆମେ ଚିନ୍ତା କଲେ କିଛି କରିପାରିବା ନାହିଁ, କିନ୍ତୁ ପ୍ରଭୁ ଚିନ୍ତା କଲେ ସେ ସବୁ କିଛି କରିପାରିବେ। ତେଣୁ ଯୋଉମାନେ ତାଙ୍କ ସହିତ ଲାଗି ରହିବେ, ସେମାନଙ୍କ ପାଇଁ ସେ ଚିନ୍ତା କରନ୍ତି। ସପ୍ତାହିକିଆ ବିଶ୍ୱାସୀ ପାଇଁ ନୁହେଁ, ମାସିକିଆ ବିଶ୍ୱାସୀ ପାଇଁ ନୁହେଁ, ପର୍ବ ବିଶ୍ୱାସୀ ପାଇଁ ନୁହେଁ, ମାନେ 50-50 ଖ୍ରୀଷ୍ଟିଆନ ଲାଇଫ ଜୀବନ ଯାପନ କରୁଥିବା ଲୋକମାନଙ୍କ ନିମନ୍ତେ ନୁହେଁ। ଯୋଉମାନେ ପ୍ରଭୁଙ୍କ ସହିତ ଲାଗି ରୁହନ୍ତି, ଏହିପରିକି ନିଜର ଅଭାବ ସମୟରେ, ନିଜର ଅସୁବିଧା ସମୟରେ ମଧ୍ୟ ସେମାନେ ସମସ୍ୟା ସହିତ କମ୍ପ୍ରମାଇଜ ନ ହେଇ ପ୍ରଭୁଙ୍କ ସହିତ କମ୍ପ୍ରମାଇଜ ଯୋଉମାନେ ହୁଅନ୍ତି, ସେମାନଙ୍କ ସହିତ ସେମାନଙ୍କ ପାଇଁ ସେ ଚିନ୍ତା କରନ୍ତି। ଦ୍ୱିତୀୟ ବିଷୟ ପ୍ରଶ୍ନ ଉଠେ, ଯଦି ତ ସେ ଚିନ୍ତା କରନ୍ତି, କିପରି ଦିଅନ୍ତି, କେମିତି ଜଗାନ୍ତି? ସେ ଡାଇରେକ୍ଟ ଆସି ତ କେବେ କାହାକୁ ପଇସା ଦିଅନ୍ତି ନାହିଁ। ସେ ଡାଇରେକ୍ଟ ଆସି ତ ଏମ କରି ପଇସା କାହାକୁ ପଠାନ୍ତି ନାହିଁ କି ଚାଉଳ 2 କେଜି ଆସିକି ଦିଅନ୍ତି ନାହିଁ। କିନ୍ତୁ ପ୍ରଭୁ ଚିନ୍ତା ଯେତେବେଳେ କରନ୍ତି, ସେ ଦିଅନ୍ତି। କେମିତି ଦିଅନ୍ତି? ଲେଖାଯାଏ 1 ପଦରେ, ସେଇ ସମୟରେ ବହୁ ସଂଖ୍ୟକ ଲୋକ ପୁନର୍ବାର ଏକତ୍ର ହେଲେ, ଆଉ ସେମାନଙ୍କ ପାଖରେ ଖାଦ୍ୟଦ୍ରବ୍ୟ କିଛି ନଥିବାରୁ ଯୀଶୁ ଶିଷ୍ୟମାନଙ୍କ ନିକଟକୁ ଡାକି ସେମାନଙ୍କୁ କହିଲେ। ଦେଖନ୍ତୁ, ଅଭାବ ଜଣଙ୍କର ଅଛି, ଆଉ ଜଣଙ୍କ ଲୋକ ସହିତ ସେ କଥା ହଉଛନ୍ତି। କାହା ସହିତ କଥା ହଉଛନ୍ତି? ଏଠାରେ ପ୍ରଶ୍ନ, କାହା ସହିତ କଥା ହଉଛନ୍ତି? ମୁଁ କହିବି, ଯୋଉ ଲୋକ ପାଖରେ ମାନେ ନିଜର ଲୋକମାନଙ୍କୁ ଦେବା ପାଇଁ କିଛି ଅଛି, ସେମାନେ ହଉଛନ୍ତି ଶିଷ୍ୟ। ଏଇ ଯୋଉ 4000 ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରେ କେବଳ ଶିଷ୍ୟମାନଙ୍କ ପାଖରେ କିଛି ଖାଇବାଟା ଅଛି। ଏଇ ପାସେଜ ଅନୁସାରେ ପ୍ରଭୁ ସେମାନଙ୍କ ସହିତ କଥା ହଉଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆମ ପାଇଁ ପ୍ରଭୁ ଯେତେବେଳେ ଚିନ୍ତା କରନ୍ତି, ପ୍ରଭୁ ନିଜେ ଆସିକି ସତ ଦିଅନ୍ତି ନାହିଁ, କିନ୍ତୁ ସେ ମାଧ୍ୟମ ଦେଇ ଦିଅନ୍ତି। ଏଠାରେ ଲେଖାଯାଇଛି ଯେ ସେ ସେମାନଙ୍କ ସହିତ କଥା ହେଲେ। କାହା ସହିତ କଥା ହେଲେ? ଯୋଉ ଲୋକମାନଙ୍କ ପାଖରେ ଦେବା ପାଇଁ କିଛି ଅଛି, ସେମାନଙ୍କ ସହିତ କଥା ହେଲେ। ଆପଣମାନେ ଜାଣିଛନ୍ତି, ଏଲିୟକୁ କହିଲେ, ଏଲିୟ ଯାଅ, ଏଇ ଦୁର୍ଭିକ୍ଷ ସମୟରେ ମୁଁ କଥା ହେଇଛି। କାହା ସହିତ କଥା ହେଇଛି? କାକ ସହିତ କଥା ହେଇଛି। ଏଲିୟ ତୁମେ ଯାଅ, ସେ ବିଧବା ପାଖକୁ ଯାଅ, ମୁଁ ବିଧବା ସହିତ କଥା ହେଇଛି। ପ୍ରିୟ ପ୍ରଭୁଙ୍କର ଲୋକ ମାନେ, ପ୍ରଭୁ ଆମ ସହିତ ଆମକୁ ଡାଇରେକ୍ଟ ଆସିକି ଦିଅନ୍ତି ନାହିଁ, କିନ୍ତୁ ସେଇମାନଙ୍କୁ ସେ କଥା ହୁଅନ୍ତି ଯୋଉମାନେ ଆମକୁ କିଛି ଦେବା ପାଇଁ ଥିବେ। ସେ ଆମ ଚାଷ ଜମି ସହିତ କଥା ହେଇପାରନ୍ତି, ଆମର ବିଜନେସ ସହିତ କଥା ହେଇପାରନ୍ତି, ଆମର ଚାକିରି ସହିତ କଥା ହେଇପାରନ୍ତି, ଆମମାନଙ୍କର ଅଧିକାରୀ ମାନଙ୍କ ସହିତ କଥା ହେଇପାରନ୍ତି, ଆମମାନଙ୍କୁ ଯିଏ ଦେବେ ସେମାନଙ୍କ ସହିତ କଥା ହେବେ। ଯେମିତିକି ଆମର ଯୋଉ ନିଡ୍ ଅଛି, ଆମର ଆବଶ୍ୟକ ଅଛି, ତାହା ସେ ପରମେଶ୍ୱର କରିବେ। ପ୍ରଭୁ ସେମାନଙ୍କ ପାଇଁ ଚିନ୍ତା କରନ୍ତି ଯୋଉମାନେ ସେ ତାଙ୍କ ସହିତ ଲାଗି ରୁହନ୍ତି। କେମିତି ଲାଗି ରହିବା? ସବୁ ଅବସ୍ଥାରେ ଲାଗି ରୁହନ୍ତି, ସେମାନଙ୍କ ପାଇଁ ଚିନ୍ତା କରନ୍ତି। ମଧ୍ୟ ସେ ଯେତେବେଳେ ଚିନ୍ତା କରନ୍ତି, ସେ ନିଜେ ଆସିକି ଦିଅନ୍ତି ନାହିଁ, କିନ୍ତୁ ସେ ମାଧ୍ୟମ ଦେଇ ଦିଅନ୍ତି। କୋଉ ମାଧ୍ୟମ? ଯୋଉ ଲୋକମାନଙ୍କ ପାଖରେ ଅଛି ସେମାନଙ୍କୁ ସେ କଥା ହୁଅନ୍ତି, ସେମାନଙ୍କୁ ସେ କଥା ହୁଅନ୍ତି। ଆପଣମାନେ ଯେତେବେଳେ ଦେଖିବେ, ଲେଖାଯାଏ ବାକ୍ୟ, ମୁଁ ପଢି ଦଉଛି 6 ପଦ। ସେଥିରେ ଲୋକ ସମୂହକୁ ଭୂମିରେ ବସିବାକୁ ଆଜ୍ଞା ଦେଲେ, ଆଉ ସେ ସେହି 7ଟି ରୋଟି ଘେନି ଧନ୍ୟବାଦ ଦେଇ ସେଇ ସବୁ ଭାଗି ପରିବେଷଣ କରିବା ନିମନ୍ତେ ଆପଣା ଶିଷ୍ୟମାନଙ୍କୁ ଦେଲେ। ମାଗିଲେ ସେମାନଙ୍କୁ, ଇନଷ୍ଟ୍ରକ୍ସନ ଦେଲେ ସେମାନଙ୍କୁ, ଆଉ ସେ ପ୍ରାର୍ଥନା କଲା ପରେ ସେମାନଙ୍କୁ ଦେଲେ। କୋଉମାନେ? ପ୍ରଭୁ ନିଜେ ଦେଇନାହାନ୍ତି, ଯୋଉମାନେ ଯୋଉମାନଙ୍କ ପାଖରେ ଥିଲା ସେମାନଙ୍କୁ ଦେଲେ, ଆଉ ସେମାନେ ଲୋକମାନଙ୍କୁ ତାହା ପରିବେଷଣ କଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆସିକି ଦେବେ ନାହିଁ। ପ୍ରଭୁ ସେଇମାନଙ୍କୁ କହିବେ ଯୋଉମାନଙ୍କ ପାଖରେ ଅଛି, ଆଉ ସେଇମାନେ ହିଁ ଆସି ଆମର ଆବଶ୍ୟକ ପୂର୍ଣ୍ଣ କରିବେ। ଗୋଟେ ଦିନର ଘଟଣା ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ। ମୁଁ ରାୟଗଡ଼ାରେ ଥିଲି ସେତେବେଳେ। ମୁଁ କଟେଜ ମିଟିଂ ସଦାବେଳେ ତିନିଟା ଜାଗାରେ କରେ, ସବୁଦିନ କଟେଜ ମିଟିଂ ତିନିଟା ଜାଗାରେ କରେ। ଗୋଟେ ଦିନ ମୁଁ ଘରୁ ବାହାରୁଛି ସନ୍ଧ୍ୟା ସମୟରେ, ମିସେସ୍ କିଚେନ ରୁମରେ ଥିଲେ, ମୁଁ ବାହାରୁଛି ସାଇକେଲ ଧରି। ମିସେସ୍ ମତେ ମାନେ କହିଲେ, ଘରୁ ହିଁ ଡାକିଲେ, ଆଜି ଆମ ଘରେ ତରକାରୀ ନାହିଁ। ମୁଁ ସେତେ ଗୁରୁତ୍ୱ ଦେଲି ନାହିଁ, ପଳେଇଲି। ମୁଁ ସିଧା ପଳେଇଲି। କଟେଜ ପ୍ରେୟାର ସରିଗଲା। ମୋ ପାଖରେ ପଇସା ବି ନଥିଲା ସେତେବେଳେ। ଆଉ ସେ ଯୋଉ ଘରେ ଗଲୁ ଆମେ, ସେଇ ଘରେ ସେମାନେ ପଇସା ବି ଦେଲେ ନାହିଁ। ମୁଁ ସାଇକେଲ ଧରିକି ଆସିଛି, ମୋର ଆଉ ସେତେ ଖିଆଲ ନାହିଁ, ପ୍ରେୟାର କରି ଆସିଲି। ମୁଁ ଆସିବା ସମୟରେ କିଏ ଜଣେ ମୋ ପଛରେ ଦୌଡ଼ି ଆସିବାର ଦେଖିଲି। ଆଉ ଯେତେବେଳେ ଦୌଡ଼ି ଆସିଲେ, ସେ ଆଳୁ ଦିଟା, ଟମାଟୋ ଦିଟା, ବାଇଗଣ ଦିଟା, ପିଆଜ ଦିଟା ଧରିକି ଆସିଛନ୍ତି। ଆଉ ସେ ପଲିଥିନରେ ମୁଁ ସାଇକେଲର ଆଗ ସାମ୍ନାରେ ଓହଲି ମାନେ ସାମ୍ନାରେ ରଖିକି ଆସୁଛି। ଆସିଲା ବେଳେ କୋରାପୁଟ ଛକରେ ଜଣେ ପାଳକ ମତେ ଦେଖାକଲେ। ଆଉ ସେ ପାଳକ ଏମିତି କଥା ହଉ, ତାଙ୍କର ଆଖି ସେହି ଆଳୁ ଦିଟା, ପିଆଜ ଦିଟା, ଟମାଟୋ ଦିଟା, ବାଇଗଣ ଦିଟାରେ ତାର ଆଖି ପଡିଗଲା। ଆଉ ସେ କହିଲେ, ଦିଗାଲ ଭାଇ, ଏଇଟା କଣ ଭାଇ ଏଇଟା? ଏଇ ସବୁ ବିଷୟ ମୁଁ କହିଲି। ସେ କହିଲେ, କଣ ବୁଝିପାରୁଛନ୍ତି? ସେ କହିଲେ, ଆମେ ପାଳକ ମାନେ ଏମିତି ଦି ଦିଟା କିଣିବା, ପ୍ରଭୁଙ୍କର ମହିମା ହେବ କି ଦୋକାନରେ? ଲୋକ ଆମକୁ କଣ କହିବେ? ଦି ଦିଟା ଆଳୁ, ଦି ଦିଟା ଟମାଟୋ, ଆମେ ପ୍ରଭୁଙ୍କର ଲୋକମାନେ ଏମିତି କିଣି ଲୋକ ଆମକୁ ତୁଚ୍ଛ ଜ୍ଞାନରେ ଦେଖିବେ। ଆପଣମାନେ ବିଶ୍ୱାସ କରିବେ ନାହିଁ, ମୁଁ କିଛି କହିଲି ନାହିଁ। ସେ ଯାଉ ଯାଉ ମତେ ଲୁହ ଆସିଗଲା, ମୁଁ କାନ୍ଦିଲି, ପ୍ରଭୁ, ଏ ଅବସ୍ଥା କଣ? ବହୁତ ଦୁଃଖ ଲାଗିଲା। ଆଉ ମୁଁ ଜଷ୍ଟ ଗୋଟେ 100 ମିଟର ଯାଇଛି କି ନାହିଁ, ପ୍ରଭୁଙ୍କର ବାକ୍ୟ ମୋ ନିକଟକୁ ଆସିଲା, ସଞ୍ଜୀବ, ତୁମେ ମନେ ପକାଅ, ତମେ ଗଲାବେଳେ ତମର ସ୍ତ୍ରୀ ତମକୁ କହିଥିଲା ଦରକାର ନାହିଁ ବୋଲି। ତେଣୁ ମୁଁ ଏସବୁ ବିଷୟ ଚକେଇ ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ନିଜେ ଆସି ଆମକୁ ଦେବେ ନାହିଁ, ସେ ମାଧ୍ୟମ ଦେଇ ଦିଅନ୍ତି ଆମମାନଙ୍କର ଆବଶ୍ୟକତା। ଆଜି ପର୍ଯ୍ୟନ୍ତ ଆପଣଙ୍କର ପଛକୁ ଅନାନ୍ତୁ, ପ୍ରଭୁ ଆପଣଙ୍କ ଜୀବନରେ କଣ ଆବଶ୍ୟକ ଥିଲା କିପରି ଭାବରେ ଯୋଗାନ୍ତି। ସେ ନିଜେ ଯୋଗାନ୍ତି ନାହିଁ ସତ, ସେ ମାଧ୍ୟମ ଦେଇ। Bible, entire Bible from Genesis to Revelation ଯେତେବେଳେ ଆପଣ ଦେଖିବେ, ପ୍ରଭୁ ସେମାନଙ୍କୁ ଏକ ମାଧ୍ୟମ ନେଇ ଯୋଗାନ୍ତି। ଜଳକୁ ଜଳ ଆଣି ପ୍ରଭୁ ନିଜେ ଦେଲେ ନାହିଁ, ସେ ମାଧ୍ୟମ ଦେଇ ଯୋଗେଇଲେ। ସମସ୍ତ ବିଷୟ ସେ ମାଧ୍ୟମ ଦେଇ ଯୋଗାନ୍ତି। ତେଣୁ ମୁଁ କହିବି କନଫିଡେନ୍ସିଆଲି, ମୋ ପ୍ରଭୁ ଯୋଗାଇବା ପରମେଶ୍ୱର। ଯୋଉ ପରମେଶ୍ୱର ଅବ୍ରାହମକୁ ଯୋଗାଇବା ପରମେଶ୍ୱର, ସେ ଆମମାନଙ୍କର ଯୋଗାଇବା ପରମେଶ୍ୱର। ସେ ଆମମାନଙ୍କର ଯୋଗେଇବେ, ଆପଣ ଚିନ୍ତା କରନ୍ତୁ ନାହିଁ। କିନ୍ତୁ କଣ୍ଡିସନ କଣ? କାରଣ ଏମାନେ ମୋ ସହିତ ଲାଗି ରହିଛନ୍ତି ଆଉ ଏମାନଙ୍କ ପାଖରେ ଖାଇବାକୁ ନାହିଁ। ଆମେ ସବୁ ଅବସ୍ଥାରେ ଯେତେବେଳେ ପ୍ରଭୁଙ୍କ ସହିତ ଲାଗି ରହିବା, ସେତେବେଳେ ପ୍ରଭୁ ଆମମାନଙ୍କ ନିମନ୍ତେ ଚିନ୍ତା କରିବେ, ସେ ଆମମାନଙ୍କୁ ଯୋଗେଇବେ। ଦ୍ୱିତୀୟ ବିଷୟ ମୁଁ କହିବି, ଦ୍ୱିତୀୟ ବିଷୟ ଏଠାରେ ଆମେ ଦେଖିବା, ପଢିବା ମୋ ସହିତ ପଢନ୍ତୁ। 3 ପଦ। ଯଦି ମୁଁ ତୁମମାନଙ୍କୁ, ସରି, 3 ନୁହଁ, 4 ପଢିବା। ଶିଷ୍ୟମାନେ ତାହାଙ୍କୁ ଉତ୍ତର ଦେଲେ, ଏଠାରେ ଏହି ନିର୍ଜନ ସ୍ଥାନରେ କିଏ କେଉଁଠାରୁ ରୋଟି ଆଣି ଏମାନଙ୍କୁ ତୃପ୍ତ କରିବ? ସେକେଣ୍ଡ ବିଷୟ ହଉଛି, ଆମ ପରମେଶ୍ୱର ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ଆମ ଜୀବନରେ ଏମିତି କଣ ପ୍ରଶ୍ନ ଅଛି କି ଯାହା ଅସମ୍ଭବ? ଏଠାରେ ଶିଷ୍ୟମାନଙ୍କୁ ଯେତେବେଳେ କୁହାଗଲା ଏମାନଙ୍କୁ ଖାଇବାକୁ ଦିଅ ବୋଲି, ସେମାନଙ୍କ ଜୀବନରେ ସେ ପ୍ରଶ୍ନର ଉତ୍ତର ନାହିଁ। ସେ ପ୍ରଶ୍ନ ସେମାନଙ୍କୁ କ୍ୱାଇଟ୍ ଇମ୍ପସିବଲ ଲାଗୁଛି। କାହିଁକି ଇମ୍ପସିବଲ ଲାଗୁଛି? କାହିଁକି ଅସମ୍ଭବ ଲାଗୁଛି? ବାଇବଲ କୁହେ ସେମାନେ କଣ କଲେ, ସେଠାରେ ସ୍ପଷ୍ଟ ଭାବ ଲେଖାଯାଏ, ସେମାନେ ତାହାକୁ ଉତ୍ତର ଦେଲେ, ଏଠାରେ, ଏଠାରେ ମାନେ କୋଉଠାରେ? ନିର୍ଜନ ସ୍ଥାନରେ। ପ୍ରିୟମାନେ, ଅନେକ ସମୟରେ ଆମେ କଣ ଭାବିଥାଉ? ଆମମାନଙ୍କର ପରିବେଶକୁ ଆମେ ଦେଖିଥାଉ, ଆମର ଚତୁଃପାର୍ଶ୍ୱର ସ୍ଥିତିକୁ ଦେଖିଥାଉ, ଆମର ପ୍ରେଜେଣ୍ଟ ସିଚୁଏସନକୁ ଆମେ ଦେଖିଥାଉ। ଆମର ମାନେ ସିଚୁଏସନ ବାହାରେ ଆମର ପରମେଶ୍ୱର। କୌଣସି ପରିସ୍ଥିତି ଅଛି, ସେ ପରିସ୍ଥିତିରୁ ଯେ ମହାନ ପରମେଶ୍ୱର, ଆମେ ସେ ବିଷୟ କେବେ ଚିନ୍ତା କରିନଥାଉ। ଏଠାରେ କହୁଛନ୍ତି ଶିଷ୍ୟମାନେ, ଏଇ ନିର୍ଜନ ସ୍ଥାନରେ କେଉଁଠାରୁ ରୋଟି ଆଣି ଏମାନଙ୍କୁ ତୃପ୍ତ କରିପାରିବ? ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ଜୀବନରେ କହିବା ପାଇଁ ଚାହେଁ। ଏଇ ଯୋଉ ବ୍ୟାକଗ୍ରାଉଣ୍ଡ ଦେଖିବେ, ଏଇ ସ୍ଥାନକୁ ଦେଖିବେ, ସେଇଟା ନିର୍ଜନ ସ୍ଥାନ। ଲୋକମାନେ ହଜାର ହଜାର ଲୋକ ଅଛନ୍ତି, ନା ଦୋକାନ ଅଛି ନା କିଛି ଅଛି ସେଇ ଜାଗାରେ। ଯୀଶୁ କହୁଛନ୍ତି ଏମାନଙ୍କୁ ଖାଇବାକୁ ଦିଅ। ଆଜ ମନୁଷ୍ୟ ହିସାବରେ ସେମାନେ ହୁଏତ ଚତୁଃପାର୍ଶ୍ୱରେ ଦେଖିଥିବେ କେବଳ ମାନେ କଣ ନିର୍ଜନ ସ୍ଥାନ, କିଛି ଦେଖୁନାହାନ୍ତି, ଦୋକାନ ନାହିଁ, କିଛି ନାହିଁ। ପ୍ରଭୁ, ଏଇଟା ସମ୍ଭବ ନୁହେଁ। ଆଉ ସେମାନଙ୍କ ଜୀବନରେ ପ୍ରଶ୍ନ ହେଲା। କି ପ୍ରଶ୍ନ? ଅସମ୍ଭବର ପ୍ରଶ୍ନ। କିଏ ଏମାନଙ୍କୁ ତୃପ୍ତ କରିପାରିବ ଏଇ ନିର୍ଜନ ସ୍ଥାନରେ? କିଏ ଶୁଣୁଛନ୍ତି ଏଇ ପ୍ରଶ୍ନ? କାହାକୁ ପ୍ରଶ୍ନ କରାଯାଉଛି? ଯୋଉ ପରମେଶ୍ୱର ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର, ଯୋଉ ପରମେଶ୍ୱର ପଥରରୁ ଜଳ ବାହାର କରି ନିଜର ଲୋକମାନଙ୍କୁ ତୃପ୍ତ କରିବା ପରମେଶ୍ୱର, ଯୋଉ ପରମେଶ୍ୱର ଯୋଉ ଜାଗାରେ ଲୋକମାନେ ରାସ୍ତା ଦେଖନ୍ତି ନାହିଁ, ପ୍ରଭୁ ସେଇଟା ରାସ୍ତା କରି ସମୁଦ୍ର ରାସ୍ତା ଦେଖିବା ପରମେଶ୍ୱର, ସେ ପ୍ରଭୁକୁ ସେମାନେ ପ୍ରଶ୍ନ କରିଅଛନ୍ତି। ଆଉ ଯୋଉ ପରମେଶ୍ୱର କାଉମାନଙ୍କ ଦ୍ଵାରା ନିଜର ଲୋକମାନଙ୍କର ଖାଦ୍ୟ ପୂର୍ଣ୍ଣ କରନ୍ତି, ଯୋଉ ପରମେଶ୍ୱର ବିଧବା ମାନଙ୍କ ଦ୍ଵାରା ନିଜର ଲୋକମାନଙ୍କର ଖାଦ୍ୟ ପୂର୍ଣ୍ଣ କରନ୍ତି, ଯୋଉ ପରମେଶ୍ୱର 40 ବର୍ଷ ମାନା ବର୍ଷେଇଛନ୍ତି ନିଜର ଲୋକମାନଙ୍କୁ, 40 ବର୍ଷ ଯୋଗେଇଛନ୍ତି ଏ ଗୋଟିଏ ମିଲ୍ ପାଇଁ, ସେଇ ପ୍ରଭୁଙ୍କୁ ସେମାନେ ପ୍ରଶ୍ନ କରୁଛନ୍ତି। ଯୋଉ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ 40 years day and night, ଦିନ ରାତି ଖାଦ୍ୟ ଯୋଗେଇଛନ୍ତି, ସେଇ ପ୍ରଭୁକୁ ପ୍ରଶ୍ନ କରୁଛନ୍ତି। ପ୍ରିୟମାନେ, ଆପଣଙ୍କର ଜୀବନ ଯଦି ଏପରି ପ୍ରଶ୍ନ ଅଛି, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯୋଉ ପ୍ରଭୁକୁ ଆମେ ଆରାଧନା କରୁଛୁ, ଯୋଉ ପ୍ରଭୁକୁ ଆମେ ପାଇଅଛୁ, ସେ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର, ସେ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ଗୋଟେ ଦିନ ମୋଶା କହିଲେ, ମୁଁ କିଏ ଯେ ପ୍ରଭୁ? ପ୍ରଶ୍ନ କରୁଛନ୍ତି ନିଜକୁ, ମୁଁ କିଏ ଯେ ସେ ଫାରୋ ରାଜାଙ୍କ ସମ୍ମୁଖରେ ଠିଆ ହେବି? ଆପଣଙ୍କ ଜୀବନରେ ସେପରି ପ୍ରଶ୍ନ ନାହିଁ ତ? ମୁଁ ଏଇଟା କରିପାରିବି ନାହିଁ, ମୋ ଦ୍ଵାରା ଏଇଟା ହେଇପାରିବ ନାହିଁ, ମୋ ଦ୍ଵାରା କ୍ୱାଇଟ୍ ଇମ୍ପସିବଲ, ଆପଣ ସେମିତି ଭାବୁଛନ୍ତି ତ? ଭାବୁଛନ୍ତି କି ଆପଣମାନେ? ମୁଁ ଆଜି ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର ଆପଣଙ୍କର ସପକ୍ଷରେ। ଆଇବକୁ ଲୋକମାନେ କହିଲେ, କଣ କହିଲେ? ତୁ ଚାଲିଗଲୁ ବାବା, ତୋର ଆଉ କିଛି ନାହିଁ, ତୁ ସବୁ ହରେଇଲୁ। ନିଜ ସ୍ତ୍ରୀ ଆସି କହୁଛନ୍ତି ତାଙ୍କୁ, ଆରେ କୋଉ ପରମେଶ୍ୱର ତୁ ଆରାଧନା କରୁଛୁ, ତୁ ତ ବିନାଶ ହେଇଗଲୁ। କିନ୍ତୁ ଆଇବ କହୁଛନ୍ତି, ମୁଁ ଜାଣିଛି ମୋହର ପରମେଶ୍ୱର ଜୀବିତ ଅଟନ୍ତି, ସେ ମୋହ ସପକ୍ଷ ଅଟନ୍ତି। ସେ ଆଉ ଗୀତ ମାନେ ଆଇବ କହନ୍ତି, ପ୍ରଭୁ ମୁଁ ଜାଣିଛି ତୁମେ ସବୁ କିଛି କରିପାରିବ। ଗୀତ ସହିତ ସରି ଜୋବ 42ରେ ଲେଖା ହେଇଛି, ପ୍ରଭୁ ତୁମେ ସବୁ କିଛି କରିପାରିବ। ତେଣୁ ପ୍ରେରିତ ପୌଲ ବି କହନ୍ତି, ମୁଁ ତାହାଙ୍କ ସାହାଯ୍ୟରେ ସବୁ କିଛି କରିପାରିବି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣଙ୍କ ଜୀବନ ଯଦି ଏପରି ଅସମ୍ଭବ ବିଷୟ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଦିଟା ଉଦାହରଣ ସଂକ୍ଷିପ୍ତ ଭାବରେ ଦେଇକି ଆଗକୁ ବଢିବା ପାଇଁ ଚାହେଁ। ମୁଁ ରାୟଗଡ଼ାରେ ଥିଲି, ମୁଁ ସେବା କରୁଥିଲି। ଫୁଲବାଣୀର ଗୋଟିଏ ଭଉଣୀ, ସେ ମୁମ୍ବାଇରେ ବଡ ମେଡିକାଲ ଲୀଲାବତୀ ମେଡିକାଲରେ ସେ ନର୍ସ ଥିଲେ। ତାଙ୍କୁ ହେପାଟାଇଟିସ୍ ବି ହେଲା। ଡାକ୍ତର ତାକୁ କହିଲେ, ମାନେ ଏଇଟା ଗ୍ରାଜୁଆଲ ପ୍ରୋସେସ, ସ୍ଲୋଲି ସେ ମରିଯିବେ। ସେ ହେପାଟାଇଟିସ୍ ବି ହେଲେ ନିଦ ହେବ ନାହିଁ ଆଉ ଭୋକ ହେବ ନାହିଁ। ସେ ଦିନେ ରାୟଗଡ଼ା ଆସିଥିଲେ ଆଉ ତାଙ୍କ ଭିଣେଇ ଘରକୁ ଆସିଥିଲେ। ସେ ତାଙ୍କୁ ଯେ ହେପାଟାଇଟିସ୍ ବି ହେଇଛି ସେ ବିଷୟ ସେ କାହାକୁ ବି ସେୟାର କରିନଥିଲେ, ନିଜର ବାପା ମାକୁ ଦୁଃଖ ଦେବା ପାଇଁ ଚାହୁଁନଥିଲେ। ଆଉ ହଠାତ୍ କେମିତି ତାଙ୍କର ସେ ଭିଣେଇ କହିଲେ, ଏମିତି ଏମିତି ହେଇଛି ମତେ। ସେ ଭିଣେଇ ମତେ ଫୋନ କଲେ ସନ୍ଧ୍ୟା 7ଟା, ଆଉ ଆଜ୍ଞା ଟିକେ ଆସନ୍ତୁ ଆମ ଘରକୁ। ମୁଁ ପଳେଇଲି। ଆଉ ସେ ମତେ କାହାଣୀ କହିଲେ ଏମିତି ହେଇଛି। ମୁଁ କହିଲି, ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର ଆମ ସହିତ ଅଛନ୍ତି। ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର ଆମର ପରମେଶ୍ୱର ଅଟନ୍ତି। ଆଉ ମୁଁ ପ୍ରାର୍ଥନା କଲି। ପ୍ରାର୍ଥନା କରିକି ମୋ ଘରକୁ ଆସିଲି। ଆରାଉଣ୍ଡ 7:38ରେ ମୋ ଘର, 8:30ରେ ମୋ ଘରକୁ ଆସିଲି। ରାତି 10ଟା 11ଟାରେ ଫୋନ ଆସିଗଲା। ସେ ଭଉଣୀ ମତେ ନିଜେ ଫୋନ କଲେ, ଆଜ୍ଞା ମୁଁ ଆଜି ଗୋଟେ 3-4 ମାସ ପୂର୍ବରୁ ଯେତେ ମାନେ କେବେ ବି ଏତେ ଖାଇନଥିଲି ଏତେ ଖାଇଲି। ସକାଳୁ ସକାଳୁ ମତେ ଫୋନ ଆସିଲା, ମୁଁ କେବେ ବି ଏମିତି ନିଦ ହେଇନଥିଲା ମୋ ଶୋଇଲି। ଏମିତି କଣ୍ଟିନ୍ୟୁ 3-4 ଦିନ ଭଲ ଖାଇଲେ, ଭଲ ନିଦ ହେଲା। ପୁନର୍ବାର ମୁମ୍ବାଇ ବାପସ ଗଲେ ମେଡିକାଲ। ମୁମ୍ବାଇ ଯେହେତୁ ସେ ନର୍ସ ଥିଲେ, ସେଇଠି ରିଚେକ୍ କଲେ। ରିଚେକ୍ ଯେତେବେଳେ କଲେ ତାଙ୍କୁ ନେଗେଟିଭ ଆସିଗଲା। ପ୍ରଭୁଙ୍କର ଧନ୍ୟବାଦ ହେଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ ପରମେଶ୍ୱର ଆମର ସପକ୍ଷ, ସେ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ଆଉ ସେ ମତେ ଫୋନ କଲେ, ଦିଗାଲ ସାର୍, ମୁଁ ମ୍ୟାରେଜ ହେବା ପାଇଁ ଚାହୁଁଛି। ମୁଁ କହିଲି, ତମକୁ କିଏ ମନା କରୁଛି ମ୍ୟାରେଜ କରିବା ପାଇଁ? ସେ କହିଲେ, ନାଇଁ ନାଇଁ, ମୁଁ ତ ମ୍ୟାରେଜ କରିବି, କିନ୍ତୁ ଏକ ବାଳକକୁ ହିଁ ମ୍ୟାରେଜ କରିବି।
ମୁଁ ରାୟଗଡ଼ାରେ ଥିଲି, ମୋର ସାଙ୍ଗ ଜଣେ ସେବକ ଥିଲେ, MD କରିକି ଥିଲେ, ପ୍ରଶାନ୍ତ ମିଶାଲ। ଆପଣ କେହି ଜାଣିଥିବେ ବୋଧେ ପ୍ରଶାନ୍ତ ମିଶାଲ। ତାଙ୍କୁ 3 ଥର ଅପରେସନ ହେଇଥିଲା, ପେଟ ଅପରେସନ। ଆଉ ଡାକ୍ତର କହିଥିଲେ ତମର ଆଉ ସନ୍ତାନ ସନ୍ତତି ହେବ ନାହିଁ, ଯାହାରି ଫଳରେ କୋଉ ଝିଅ ବି ତାକୁ ବାହା ହଉନଥିଲେ। ମୁଁ ସେ ଝିଅକୁ କହିଲି, ଏମିତି ମୋର ସାଙ୍ଗ ଜଣେ ଅଛନ୍ତି, ତୋର ପେଟ ଅପରେସନ ହେଇଛି, ତୁମେ କଣ ତାକୁ ମ୍ୟାରେଜ କରିବ? ସେ କଣ କରେ ଜାଣିଛନ୍ତି? ଯିଏ ମତେ ହେପାଟାଇଟିସ୍ ବି ଭଲ କରିଛି, ସେ ସନ୍ତାନ ସନ୍ତତି ବି ଦେବେ। ତାଙ୍କୁ ପ୍ରସ୍ତାବ ନେଲି, ସେ ଭାଇଙ୍କୁ ମଧ୍ୟ ପ୍ରସ୍ତାବ ଦେଲି, ଆଉ 2 ଜଣ ମ୍ୟାରେଜ କଲେ। ଆଜି 2ଟା ସନ୍ତାନ ଅଛି, ପୁଅ ଆଉ ଝିଅ ହେଇଛି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏମିତି କୌଣସି ବିଷୟ ନାହିଁ ଯୋଉଟା କି ଅସମ୍ଭବ ବୋଲି। ପ୍ରଭୁଙ୍କ ସମ୍ମୁଖରେ ସମ୍ଭବ। ଗୀତ ରଚକ କହନ୍ତି, ମୁଁ ମରିବି ନାହିଁ, ମୁଁ ବଞ୍ଚିବି। ସେ ମୃତ୍ୟୁକୁ ମଧ୍ୟ ମୃତ୍ୟୁ ମଧ୍ୟରେ ଜୀବନ ଦେଖୁଅଛନ୍ତି। ଆମେ ଯୀଶୁଙ୍କ ଦ୍ଵାରା ସବୁ କିଛି ଦେଖିପାରିବା, ଯୀଶୁଙ୍କ ଦ୍ଵାରା ସବୁ କିଛି କରିପାରିବା। ଆପଣ ନିରାଶ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ। ମୁଁ କିଛି ମାସ ପୂର୍ବରୁ ମୋ ମିସେସର ଦେହ ଖରାପ ଥିଲା। ମୁଁ ଭୁବନେଶ୍ୱର ସବ ମେଡିକାଲକୁ ନେଲି, ଆଉ 2ଟା ମେଡିକାଲକୁ ନେଲି। ଆଉ ତାକେ କହିଲେ ତମ ମିସେସର ହାର୍ଟରେ ହଲ୍ ହେଇଛି, ସେ ଖରାପ ହେଇଛି, ତାକୁ ଅପରେସନ ଦରକାର। ମୁଁ କେମିତି ହେଲି ମୁଁ ଜାଣି ନାହିଁ। ମୋ ମିସେସ କାନ୍ଦିଲେ, ମୁଁ ତା କାନ୍ଧରେ ହାତ ପକେଇଲି। ମୁଁ କହିଲି, ତୋ ପ୍ରଭୁ ତୋ ସହିତ ଅଛନ୍ତି, ମୁଁ ମଧ୍ୟ ତୋ ସହିତ ଅଛି, ବ୍ୟସ୍ତ ହେନା। ଆମେ କିଛି ଔଷଧ, ମୁଁ ସର୍ଟକଟ, କାହିଁ ସମୟ ନାହିଁ, ସର୍ଟକଟ କରିବା ପାଇଁ ଚାହେଁ। ମୁଁ ଘରକୁ ଆସିଗଲୁ, ମାନେ ଭୁବନେଶ୍ୱର ଘରକୁ ଆସିଲୁ। ଏମିତି ଆମେ ପ୍ରେୟାର କରୁଛୁ, ସନ୍ଧ୍ୟା ପ୍ରାର୍ଥନା କରୁଛୁ। ପ୍ରଭୁ ମତେ ଗୋଟେ କଥା କହିଲେ, ସଞ୍ଜୟ, ତମ ବିଷୟ ପାଇଁ ତୁମେ ଚିନ୍ତା କର, ତୁମେ ଜାଣିଛ କି ନାହିଁ ଆମେ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ଡାକ୍ତର ଯଦି ତମ ହାର୍ଟର, ତମର ସ୍ତ୍ରୀର ହାର୍ଟରେ ହଲ୍ ଅଛି ବୋଲି କହୁଛି, ମୁଁ ନାହିଁ ବୋଲି କହୁଛି। ଯୋଉଠାରେ ଅଛି ସେଠାରେ ନାହିଁ ବୋଲି କହିବା ପରମେଶ୍ୱର, ଯୋଉଠାରେ ନାହିଁ ସେଠାରେ ଅଛି ବୋଲି କହିବା ପରମେଶ୍ୱର। ଆମେ ମୋ ମିସେସ ପାଇଁ ସେଇଦିନ ମୁଁ କନଫିଡେନ୍ସ ହେଲି, ମୋ ପ୍ରଭୁ ମୋ ମିସେସକୁ ଛୁଇଁଲେ ସେ ସୁସ୍ଥତା ପାଇଲେ। ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। ଡାକ୍ତର ଭୁବନେଶ୍ୱର ଘନ ଘନ ଫୋନ ଆସିଲା, ଆସନ୍ତୁ ଅପରେସନ କରିବା, ଆସନ୍ତୁ ଅପରେସନ କରିବା। ଆମ ପରମେଶ୍ୱର ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ପ୍ରିୟ ଲୋକ, ଆପଣମାନଙ୍କ ଜୀବନ ଯଦି ଏଇ ବିଷୟ ଅଛି, ଆପଣମାନଙ୍କର ପିଲାମାନଙ୍କ ବିଷୟରେ, ଆପଣଙ୍କ ବ୍ୟକ୍ତିଗତ ବିଷୟରେ, ଆପଣଙ୍କ ଚାକିରି ବିଷୟରେ, ଆପଣଙ୍କର ହେଲ୍ଥ ବିଷୟରେ, anything it could be, make sure that your God is on your side. ଆପଣଙ୍କର ସପକ୍ଷରେ ସେ ଅଛନ୍ତି। ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର ଆପଣଙ୍କର ସହିତ ଅଛନ୍ତି, ସେ ଆପଣଙ୍କର ସହିତ ଅଛନ୍ତି। କିନ୍ତୁ ଅସମ୍ଭବ ସମ୍ଭବ କେମିତି ତାହା ମୁଁ କହି ରଖିବା ପାଇଁ ଚାହେଁ। ସଂକ୍ଷେପ ପରେ ଆମେ ଦେଖିବା କେମିତି ଅସମ୍ଭବକୁ ସମ୍ଭବ ହେବ। How you can make things impossible to possible. କିପରି ଆପଣ ଅସମ୍ଭବକୁ ସମ୍ଭବ କରିବେ। ଏଠାରେ ଯୀଶୁ କହିଲେ 6 ପଦରେ, ସେଥିରେ ଯୀଶୁ ଲୋକ ସମୂହ ଭୂମିରେ ବସିବାକୁ ଆଜ୍ଞା ଦେଲେ, ଆଉ ସେହି 7ଟି ରୋଟି ଘେନି ଧନ୍ୟବାଦ ଦେଇ ସେ ସବୁ ଭାଙ୍ଗି ପରିବେଷଣ କରିବା ନିମନ୍ତେ ଆପଣ ଶିଷ୍ୟମାନଙ୍କୁ ଦେଲେ ଓ ସେମାନେ ଲୋକ ସମୂହ ତାହା ପରିବେଷଣ କଲେ। ଏଇ ବାକ୍ୟ ଯେତେବେଳେ ପଢିବେ ଆପଣ ଡିପଲି ଚିନ୍ତା କରିବେ। ପ୍ରଭୁ କହିଲେ ଲୋକମାନଙ୍କୁ ବସିବା ପାଇଁ, ଶିଷ୍ୟମାନଙ୍କୁ ବାଣ୍ଟିବା ପାଇଁ ଦେଲେ। ଲୋକମାନଙ୍କୁ କହିଲେ ବସିବା ପାଇଁ, ଶିଷ୍ୟମାନଙ୍କୁ ବାଣ୍ଟିବା ପାଇଁ ଦେଲେ। ଟ୍ରକ୍ ଟ୍ରକ୍ ଖାଦ୍ୟ ଦେଖିକି ବସିଲେ କି ଲୋକମାନେ? ବସିଲେ, ସେମାନେ ବସିଲେ ଖାଦ୍ୟ ଦେଖିକି ନୁହଁ। ଶିଷ୍ୟମାନେ ବାଣ୍ଟିବାକୁ ଆରମ୍ଭ କଲେ। କଣ ବସ୍ତା ବସ୍ତା ଟ୍ରକ୍ ଟ୍ରକ୍ ଖାଦ୍ୟ ଦେଖିକି ବାଣ୍ଟିବାକୁ ଆରମ୍ଭ କଲେ କି? That is where the miracle starts. ସେଇଠାରେ ହିଁ ଆମମାନଙ୍କର ଅସମ୍ଭବ ଆରମ୍ଭ ହୁଏ। କେଉଁଠାରେ? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଚତୁଃପାର୍ଶ୍ୱକୁ ଦେଖନ୍ତୁ ନାହିଁ, ଆପଣ ଅସମ୍ଭବର ପ୍ରଶ୍ନ ଉଠିବ। ଆପଣଙ୍କର ପରିବେଶକୁ ଦେଖିଲେ, ଆପଣ ପ୍ରେଜେଣ୍ଟ ଷ୍ଟାଟସକୁ ଦେଖିଲେ ଅସମ୍ଭବର ପ୍ରଶ୍ନ ଉଠିବ। ଆପଣ ଯେତେବେଳେ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରିବେ, ଏଇମାନେ କୌଣସି ଖାଦ୍ୟ ଦେଖିକି ବସି ନାହାନ୍ତି, କୌଣସି ମାନେ ବସ୍ତା ବସ୍ତା ଖାଦ୍ୟ ଦେଖିକି ବସି ନାହାନ୍ତି, ଏମାନେ ଯୀଶୁଙ୍କର ବାକ୍ୟକୁ ବିଶ୍ୱାସ କରି ବସିଲେ। Praise the Lord. ଆପଣ ମୁଁ ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରିବା, ସେହି ଦିନ ସେହି ସମୟରୁ ଆମମାନଙ୍କର ମିରାକେଲ ଆରମ୍ଭ ହେବ। ସେଇ ଦିନ ଆମମାନଙ୍କର ଅସମ୍ଭବକୁ ସମ୍ଭବ ଆରମ୍ଭ ହେବ। ପିତରକୁ ଦିନେ ପ୍ରଭୁ କହିଲେ, ପିଟର ତୁମେ ଯାଇକି ସେହି ମାନେ ଗଭୀର ସ୍ଥାନରେ ଜାଲ ପକାଅ। ପିଟର କଣ କହିଲେ? ପ୍ରଭୁ ଆମର ଏକ୍ସପିରିଏନ୍ସ ଆମେ ୟୁଜ କରିଛୁ, ଏଇ ଡଙ୍ଗା ୟୁଜ କରିଛୁ, ଏଇ ନେଟ୍ ୟୁଜ କରିଛୁ, ସେଇ ଜାଗାରେ ଆମେ ପକେଇଛୁ, କୌଣସି ପ୍ରକାର ଧରିନୁ। କିନ୍ତୁ ଯେହେତୁ ତୁମେ କହୁଛ, I do believe on your words of God, it is not my experience. ସେଇ ପରିବେଶ ତ ସେଇଠି ଅଛି, ସେଇ ଜାଗା ତ ସେଇଠି ଅଛି, ମୁଁ ତାକୁ କୌଣସି ପ୍ରକାର ବିଶ୍ୱାସ କରୁନାହିଁ। ମୁଁ ଯଦି ବିଶ୍ୱାସ କରୁଛି ତୁମରି ବାକ୍ୟ, ତେଣୁ ମୁଁ ଜାଲ ପକାଉଛି। ସେଠାରେ ଆଶ୍ଚର୍ଯ୍ୟ ହେଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଅସମ୍ଭବକୁ ସମ୍ଭବ କରିବା ପାଇଁ ହେଲେ ଆପଣ ଚତୁଃପାର୍ଶ୍ୱକୁ ଦେଖନ୍ତୁ ନାହିଁ, ଈଶ୍ୱରଙ୍କର ବାକ୍ୟକୁ ଦେଖନ୍ତୁ। ଯୋଉ ବାକ୍ୟ କୁହେ ତୁମେ ମରିବ ନାହିଁ, ତୁମେ ବଞ୍ଚିବ। ଯୋଉ ବାକ୍ୟ କୁହେ ଆମ ପରମେଶ୍ୱର ଆରୋଗ୍ୟକାରୀ ପରମେଶ୍ୱର। ଯୋଉ ବାକ୍ୟ କୁହେ ଯେ ଆମେ ଧୂଳିରୁ ଉଠେଇ ଲୋକମାନଙ୍କୁ ରାଜାମାନଙ୍କ ସହିତ ବସେଇବା। ଆପଣଙ୍କର ସ୍ଥିତି ସହିତ ସମ୍ଭବ ବୋଲି ଭାବନ୍ତୁ ନାହିଁ।
ଆପଣ ଭାବନ୍ତୁ ନାହିଁ ନିଜର ପିଲାମାନେ ମୂର୍ଖ ବୋଲି। ବାକ୍ୟରେ ଲେଖାଯାଏ ସେ ଜ୍ଞାନୀ କରନ୍ତି ଲୋକମାନଙ୍କର, ସେ ଜ୍ଞାନର ଭଣ୍ଡାର, ସେ ଲୋକମାନଙ୍କୁ ବୁଦ୍ଧି ଦିଅନ୍ତି, ଲୋକମାନଙ୍କର ସ୍ଥିତିକୁ ଚେଞ୍ଜ କରନ୍ତି। ସେଇ ପ୍ରଭୁ ଆପଣଙ୍କର ଆଉ ମୋର ଅଟନ୍ତି। ତେଣୁ ଆପଣମାନଙ୍କ ଜୀବନରେ ଆଜି ଅସମ୍ଭବ ଅଛି, ମେକ୍ ସିଓର that ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର ଆପଣଙ୍କର ପରମେଶ୍ୱର। ସେ ଯଦି ଇସ୍ରାଏଲ ଲୋକମାନଙ୍କର ଅସମ୍ଭବକୁ ସମ୍ଭବ କରିବେ। ଲୋକମାନେ କହୁଛନ୍ତି ଆମେ ମରିବା ପାଇଁ ଆସିଛୁ, ଚତୁଃପାର୍ଶ୍ୱରେ କିଛି ଦିଶୁ ନାହିଁ, ସମ୍ମୁଖରେ ଶତ୍ରୁ, ମାନେ ପଛରେ ଶତ୍ରୁ, ସମ୍ମୁଖରେ ସମୁଦ୍ର। ଚତୁଃପାର୍ଶ୍ୱରେ ଦେଖିଲା ପରେ ସେମାନଙ୍କର କନକ୍ଲୁଜନ ମାନେ ଆସୁଛି, ନିଷ୍ପତ୍ତି ଆସୁଛି ଯେ ଆମେ ମୃତ୍ୟୁ ଦେଖୁଛୁ। ତେଣୁ ମୋଶା କହୁଛି ତମକୁ କଣ ଏଠାରେ ମାରିବା ପାଇଁ ଆସିଛ? କିନ୍ତୁ ସେମାନେ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର ସେମାନଙ୍କୁ ଲିଡ କରୁଛନ୍ତି ଜାଣୁନାହାନ୍ତି। ସେମାନେ ସମୁଦ୍ରକୁ ଦେଖୁଛନ୍ତି, ପ୍ରଭୁ ସେଠାରେ ରାସ୍ତା ଦେଖୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନେ ପରିସ୍ଥିତିକୁ ନ ଦେଖି ପ୍ରଭୁଙ୍କର ବାକ୍ୟକୁ ଦେଖିବା। ଆମମାନେ ପ୍ରଭୁଙ୍କର ବାକ୍ୟକୁ ଦେଖିବା, ସେତେବେଳେ ଅସମ୍ଭବକୁ ସମ୍ଭବ ହେବ। ସମୟ ମୋର 3 ମିନିଟ ଅଛି, ତେଣୁ ମୁଁ ସମାପ୍ତ କରିବା ପାଇଁ ଚାହେଁ। ଏଠାରେ କଣ ପ୍ରଶ୍ନ କଣ ଥିଲା? 5 ପଦରେ ଯୀଶୁ ସେମାନଙ୍କୁ ପଚାରିଲେ, ତୁମମାନଙ୍କ ପାଖରେ କେତୋଟି ରୋଟି ଅଛି? ରୋଟି, ସରି, ପ୍ରଶ୍ନ ଥିଲା ଏମାନଙ୍କୁ କିଏ ତୃପ୍ତ କରିବ? ଏ ନିର୍ଜନ ସ୍ଥାନରେ ଏମାନଙ୍କୁ କିଏ ତୃପ୍ତ କରିପାରିବ? 4 ପଦରେ। କିନ୍ତୁ ଉତ୍ତର ଦେଖନ୍ତୁ ଆପଣମାନେ 8 ପଦରେ, ସେଥିରେ ସେମାନେ ସମସ୍ତ ଭୋଜନ କରି ତୃପ୍ତ ହେଲେ। ସେହି ଜାଗାରେ ପ୍ରଶ୍ନ ଥିଲା, ସେହି ଜାଗାରେ ଉତ୍ତର ଅଛି। କେମିତି ସମ୍ଭବ ହେଲା? ଖ୍ରୀଷ୍ଟଙ୍କର ବାକ୍ୟକୁ ବିଶ୍ୱାସ କରିବାର, ଖ୍ରୀଷ୍ଟଙ୍କର ଉପସ୍ଥିତି ପାଇଁ। ସେଇ ଜାଗାରେ ପ୍ରଶ୍ନ ଥିଲା, କିଏ ଏମାନଙ୍କୁ ତୃପ୍ତ କରିପାରିବ? ବାକ୍ୟରେ ଲେଖାଯାଏ ସମସ୍ତେ ତୃପ୍ତ ହେଲେ। ଆପଣଙ୍କର ଜୀବନରେ ଯଦି ଆଜି ଅସମ୍ଭବ ପ୍ରଶ୍ନ ଅଛି ପ୍ରିୟମାନେ, ଆପଣଙ୍କର ଗୃହ ହିଁ ଆପଣ ଉତ୍ତର ପାଇବେ। ଯୋଉ ଜାଗାରେ ସମସ୍ୟା ଅଛି ସେଇ ଜାଗାରେ ହିଁ ସମାଧାନ ପାଇବେ, କାରଣ ପ୍ରଭୁ ଆପଣଙ୍କର ସହିତ ଅଛନ୍ତି। ଶେଷ ବିଷୟ କହି ମୁଁ ସମାପ୍ତ କରିବି। ଶେଷ ବିଷୟ ହେଉଛି, ଦିଅ ସେଥିରେ ତୁମକୁ ଦିଆଯିବ, ଦିଅ ସେଥିରେ ତୁମକୁ ଦିଆଯିବ। ଯୀଶୁ ସେମାନଙ୍କୁ ପଚାରିଲେ, 5 ପଦ ପଢୁଛି, ତୁମମାନଙ୍କ ପାଖରେ କେତୋଟି ରୋଟି ଅଛି? ସେମାନେ କହିଲେ 7ଟି। ପ୍ରଭୁଙ୍କର ସେବା ପାଇଁ ଯୋଉମାନେ ଦିଅନ୍ତି, ପ୍ରଭୁ ସେମାନଙ୍କୁ କେବେ ଋଣୀ ହୁଅନ୍ତି ନାହିଁ। ପ୍ରଭୁଙ୍କ ନିମନ୍ତେ ଯୋଉମାନେ ସମୟ ଦିଅନ୍ତି, ପ୍ରଭୁ ସେମାନଙ୍କୁ କେବେ ଋଣୀ ହୁଅନ୍ତି ନାହିଁ। ପ୍ରଭୁ ପାଇଁ ଯାହା ବି ଆପଣ ଦେଉଛନ୍ତି ପ୍ରଭୁଙ୍କର ସେବା ପାଇଁ, ପ୍ରଭୁ ଯଦି ମାଗୁଛନ୍ତି ଦିଅନ୍ତୁ, ପ୍ରଭୁ ଆପଣଙ୍କୁ ଋଣୀ ହେବେ ନାହିଁ। ସେମାନେ 7ଟାରୁ 7ଟା 100% ଦେଲେ। ମୁଁ କିଛି ଟଚ୍ କରିବା ପାଇଁ ଚାହେଁ, ଆମେ କଣ ଦଶମାଂଶ ଫେଥଫୁଲି ଦେଉଛୁ? ଆମେ ମାଧବ ଦାନ ମାନେ ଖାସ କରି ନୂଆ ଫଳ ଇଏ ସବୁ ଆମେ ଫେଥଫୁଲି ଦେଉଛୁ? Are we faithful on giving? ଯିବାରେ ଦେବାରେ ଆମେ ଫେଥଫୁଲ ନା ଆମେ ଖାଲି ନେବାରେ? ପ୍ରଭୁଙ୍କ କତିକୁ ଯାଉଛୁ ଖାଲି ନେବା ପାଇଁ? ପ୍ରଭୁଙ୍କ ସେବା ପାଇଁ ଆମେ ଦେଉଛୁ? ପ୍ରଭୁଙ୍କ ନିମନ୍ତେ ଆମେ କିଛି ସାକ୍ରିଫାଇସ କରୁଛୁ କି? ଏଠାରେ ସେମାନେ ଦେଲେ, ବାଇବଲ ଲେଖାଯାଏ। ତାପରେ 8 ପଦ, ସେଥିରେ ସେମାନେ ଭୋଜନ କରି ତୃପ୍ତ ହେଲେ ଓ 7 ବେତା ବଳକା ଭଙ୍ଗା ରୁଟି ଉଠାଇଲେ। 7ଟା ରୁଟି ଦେଇଥିଲେ, 7 ବେତା ବାପସ ପାଇଲେ। ପ୍ରିୟମାନେ, ଆପଣ ଯାହା ବି ପ୍ରଭୁଙ୍କ ପାଇଁ କରୁଛନ୍ତି ଏଇଟା ବିଫଳ ନୁହେଁ। ଆପଣ ହରଉଛନ୍ତି ବୋଲି ଭାବନ୍ତୁ ନାହିଁ, ପ୍ରଭୁ ତାହା ହଜାରେ ଗୁଣରେ ଦେବେ। ମଲାଖି ପୁସ୍ତକରେ ଲେଖାଯାଏ, ତୁମେ ମତେ ଦେଇକି ଦେଖ ମୁଁ ଦଉଛି କି ନାହିଁ। ଆମେ ସମସ୍ତେ ପ୍ରଭୁଙ୍କ ପାଇଁ ଦେବା ଲୋକ ହେବା। ଅର୍ଥ ହଉ, ସମୟ ହଉ, ଜ୍ଞାନ ହଉ, ବୁଦ୍ଧି ହଉ, ଯାହା ବି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ସମାଜରେ ଦେବା, ନିଡ ଲୋକକୁ ଦେବା, ଆବଶ୍ୟକ ଲୋକକୁ ଦେବା। ପ୍ରଭୁ ଆମମାନଙ୍କୁ ସେ ଋଣୀ ହେଇକି ରହିବେ ନାହିଁ। ସୁପ୍ରିମକୋର୍ଟରେ କେସ୍ ଗୁଡାକ ପେଣ୍ଡିଂ ହେବ, ପ୍ରଭୁଙ୍କ ଗତିରେ ହେବ ନାହିଁ। ସେ ପ୍ରତ୍ୟେକ ବିଷୟ ଆମକୁ ଜଗେଇବେ। ତିନିଟା ବିଷୟ ଆମେ ଶିଖିଲୁ। କଣ ବିଷୟ? ପ୍ରଥମ ହେଲା ଆମ ପରମେଶ୍ୱର ଜଗେଇବା ପରମେଶ୍ୱର। କାହା ପାଇଁ ଚିନ୍ତା, ମାନେ ଆମ ପରମେଶ୍ୱର ଜଗେଇବା, ଚିନ୍ତା କରିବା ପରମେଶ୍ୱର କାହା ସହିତ, କାହା ପାଇଁ ଚିନ୍ତା କରନ୍ତି? ଯୋଉମାନେ ତାଙ୍କ ସହିତ ଲାଗି ରୁହନ୍ତି, ସବୁ ଅବସ୍ଥାରେ ଲାଗି ରୁହନ୍ତି। କେମିତି ଦିଅନ୍ତି? ସେ ନିଜେ ଦିଅନ୍ତି ନାହିଁ, ମାଧ୍ୟମ ଦେଇ ଦିଅନ୍ତି, ଆଉ ସେମାନଙ୍କର ଆବଶ୍ୟକ ପୂରଣ କରନ୍ତି। ଦ୍ୱିତୀୟ ବିଷୟ, ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ଆପଣଙ୍କ ଜୀବନରେ ପ୍ରଶ୍ନ ଅଛି, you don't go here and there, don't see the situation around you, you see the word of God. ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ କଣ କହୁଛି ତାକୁ ଦେଖନ୍ତୁ, ଆପଣଙ୍କର ମିରାକେଲ ଆରମ୍ଭ ହେବ। ତୃତୀୟ ବିଷୟ, ଦିଅନ୍ତୁ ସେଥିରେ ତୁମକୁ ଦିଆଯିବ। ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
Thank you ଭାଇ। Praise the Lord. God.
ପ୍ରକୃତରେ ପ୍ରଭୁଙ୍କ ନାମ ଧନ୍ୟବାଦ। ପ୍ରଭୁ ଯେ ମହାନ ପରମେଶ୍ୱର ଅଟନ୍ତି, ଆଜି ଆମମାନଙ୍କୁ ଭାଇଙ୍କ ମୁଖ ଦେଇ ଏକ ପ୍ରଭୁଙ୍କର ସେଇ ଆଶ୍ୱସ୍ତିର ବାଣୀ, ସେ ପ୍ରମିସ ୱାର୍ଡକୁ ଆମମାନଙ୍କୁ ପୁଣି ଥରେ ସ୍ମରଣ କରିଦେଲେ।
ଯେ ସେ ଯିହୋବା ଯିରେ, ଯୋଗାଇବା ପରମେଶ୍ୱର। ନିଶ୍ଚୟ ଆମମାନଙ୍କର ନିଜ ଜୀବନରେ ମଧ୍ୟ ଅନେକ ଏ ପ୍ରକାର ଅନୁଭୂତି ଆମେ ଦେଇ ଆମେ ଗତି କରିଅଛୁ। ଏ ପ୍ରଭୁ ଯେତେବେଳେ ଆମକୁ ଯାହା ଦରକାର, ଯାହା ଆବଶ୍ୟକ, ତାହା ଯୋଗାନ୍ତି ଆଉ ସେ ଆମମାନଙ୍କର ନିଡକୁ ଫୁଲଫିଲ କରନ୍ତି। ଆଉ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ବହୁତ ବହୁତ ଧନ୍ୟବାଦ ଭାଇ, ଆଜି ଆମମାନଙ୍କୁ ସୁନ୍ଦର ବାକ୍ୟ ଦ୍ଵାରା ଆମମାନଙ୍କୁ ପରିତୃପ୍ତ କରିଅଛନ୍ତି। ସେ ଆତ୍ମିକ ଖାଦ୍ୟ, ସେଇ ମାନା ଆମମାନଙ୍କ ମଧ୍ୟରେ ଆପଣ ସେ ପରିବେଷଣ କରିଅଛନ୍ତି। ପ୍ରଭୁ ଆଜିର ଏଇ ବାକ୍ୟ ଦେଇ
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ ସମସ୍ତଙ୍କୁ।
ପ୍ରଭୁ ଆଜିର ଏଇ ବାକ୍ୟ ଦେଇ ଆପଣଙ୍କୁ, ଆପଣ ପରିବାରକୁ, ସମସ୍ତଙ୍କୁ, ଆପଣଙ୍କ ସେବା କାର୍ଯ୍ୟ ସବୁ ବିଷୟରେ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆଉ ମଧ୍ୟ ଆଗାମୀ ଦିନ ମାନଙ୍କରେ ନୂଆ ନୂଆ ପ୍ରକାଶନ ଦେଇ ବୃଦ୍ଧିକୁ ପବିତ୍ର ଆତ୍ମାର ଦ୍ୱିଗୁଣ ଶକ୍ତିରେ ଆପଣଙ୍କୁ ବ୍ୟବହାର କରନ୍ତୁ, ଅନେକଙ୍କର ପରିତ୍ରାଣର କାରଣ କରନ୍ତୁ। ଆପଣଙ୍କର ସମସ୍ତ ବିଷୟରେ ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ମଧ୍ୟ ଆଜି ଜଡ଼ିତ ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁ ଆଜିର ଏହି ବାକ୍ୟ ଦେଇ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁଙ୍କ ନାମ ଧନ୍ୟବାଦ। ସେତେବେଳେ ଆଶୀର୍ବାଦ କରନ୍ତୁ ବୋଲି କୁହେ, ମୋ ହୃଦୟ ମାନେ କେମିତି ଗୋଟେ ଲାଗେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ହିଁ ପାଇଅଛୁ ଆଉ ତାଙ୍କର ଆଶୀର୍ବାଦରେ ଆମେ ଉଣା ପଡିନୁ, ଆମେମାନେ ଯଥେଷ୍ଟ ପାଇଛୁ। ଆଉ ପ୍ରଭୁଙ୍କ ନାମ ଧନ୍ୟବାଦ। ଆସନ୍ତୁ ବର୍ତ୍ତମାନ ଆମେ ବାକ୍ୟ ନିମନ୍ତେ ପ୍ରାର୍ଥନା କରିବା। ଅନୁରୋଧ କରୁଛି ଆମମାନଙ୍କ ମଧ୍ୟରେ।